ଲେ ଲେ ଲହରୀ ଲହରୀ ଆମ ରାମ ଆଚାର। ଲେ ଲେ ଲହରୀ ଲହରୀ ଆମ ରାମ ଆଚାର।
ମହୁଲ ଝାରେ ବରସିଲା ପାନି।
ଏ ଆଗୋ।
ମହୁଲ ଝାରେ
ରେ ବରସିଲା ପାନି, ତତେ ନୁରି ନୁରି ସୁନା ଗୁରି ଝୁରି ମଲି ମୁଇଁ ରେ, ମହୁଲ ଝାରେ ରେ ବରସିଲା ପାନି, ମହୁଲ ଝାରେ ରେ ବରସିଲା ପାନି।
ସୁନ୍ଦର ଦାଦା, ସୁନ୍ଦର।
ହଁ ଭାଇ, କହ କହ।
ତଲେ ଟିକେ ବସୁ ବୋ, ଟିକେ ବସୁ ଛା।
କହ। ହେ ବୁଆ, ମତେ ଟିକେ ଧର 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 ଭାଇ, ଟିକେ ଧର ଧର ଧର। ଇନ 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 ବସମା।
ବସ ବସ ବସ, ଦେଖ ଦେଖ ଦେଖ।
ବସା ନବୋ। ବୁଝିଲୁ କାଁ ଭାଇ ବଇଁଶୀ?
ହଁ ଦାଦା, କହ।
ଗନ୍ତିଆ ଯେନ୍ ହଇରାଣଟା କରିଛି, ଆର୍ ଗୁଟେ ଗୁଟେ ନେ ମାଇଲେ ନେଇ ଚଲୁ ରେ ଭାଇ।
ଠିକ କହୁଛୁ ଦାଦା। 80ଟା ଭୂତି ଋଣ ଅଛନ୍ କାଏଁ ବୋ? 80ଟା ଭୂତିର ପରେ ଆମେ ଠିକ କରିଛୁ ବୋ।
ହଗି ମୁତି ନାଇଁ ପକାବୁ କାଁ ବୋ ଭାଇ ହେତି?
ଆର୍ ଗୁଟେ ଗୁଟେ ନାଇଁ ମାଇଲେ ରାତି ଝୁମରା ନାଇଁ ଲାଗେ ଦାଦା, ବୁଝିଲୁ?
ଦିନେ କେ ଠିକ କହୁଛୁ ଭାଇ, ଚାଲ ଗୁଟେ ଟେଢି ହେଇଦମା ଗୁଟେ ଗୁଟେ ଯୋଉ। କାଣା କାଣା କର୍ମା ଯେ ଭାଇ, ଝାଲ ତମର ନିଦ୍ରି ପଡୁଛେ ବୋ। ବୁଝିଲୁ କାଁ ଭାଇ?
ହଁ ଦାଦା, କହ।
ବଇଁଶୀ।
କହ।
ଧନ ସେ ମୁନ୍ସି ବୋ।
ହଏ ବୋ।
ଟଙ୍କା 200 ଦେଲା ବୋଲି ପେଟେ ଟିକେ ଟିକେ ଆମେ ମାଲ ଚଢ଼ାନା। ଇସଲା ବଇରା ଥିଲେ ନେ ତ କାହିଁ ପାଇବୁ ରେ ଭାଇ, ସେ ଆଗ ଘିଚି ନେସି, ବୁଝିଲୁ?
ଚାଲ ଦାଦା, ଯୋ ଯିମା ନ ଯୋ।
80ଟା ଭୂତେ ଯାଇକିରି ଗନ୍ତିଆ ଡୁଲିରେ ଯଦି ଆମେ ଠିଆ କରିଦେଲା, ଆମର କାମ ସରିଲା, ବୁଝିଲୁ କି ନି ଭାଇ?
ଆମର କାମ ସରିଲା।
ଅଚିନ୍ତାରେ ତାପରେ ଟିକେ ରହିମା, ବୁଝିଲୁ?
ଠିକ ଅଛେ ଦାଦା, ଚାଲ ତିନେ ଯୋଉ ତିନେ ଯୋ।
ଆର୍ ଇନେ କାଁ ଘର କାଢବୁ କାଁ ବୋ?
ଚାଲ ସେ ଚାଲ।
ନୁ ଯିମା ଯୋ। ର ର ର, ମତେ ଟିକେ ଉଠା। ଇବା, ମତେ ଉଠା ବୋ, ଉଠା ଉଠା। ଚାଲ ଚାଲ ଚାଲ, ଯିମା ଯୋ, ଯିମା ଯୋ ବୋ। ଦେଖ ଦେଖ ଦେଖ, ପକାଲୁ ମତେ ଦେଖ।
ବୁଝିଲୁ ଦାଦା?
ଆର୍ କାଣା ଭାଇ?
嘿嘿。
କକା, କକା।
ହଁ।
ଗଲେ କାଁ ବୋ?
ହଁ, ଗଲେ ନ ହେତେ ପଲାଲେ।
ଇଟା ତ ଫସିଗଲା।
ହଁ।
ଏ 80 ଲୋକଟେ ସବେ ଗନ୍ତିଆ ଲଟା ଘିଚି ଯିବେ।
ହଁ।
ଏଟା କାଁ ବୁଦ୍ଧି କର୍ମା କକା? କାଣା କର୍ମା ଏଇଟା?
ରହ ନବ ରହ, ଆମେ ମିଶି ମୁଶା କରି ଗୋଟେ ଉପାୟଟେ ନାଇଁ କର୍ମା କେ?
ହଁ, ଯେନ୍ତା ହେଲେ ତ କରବାର୍ କେ ପଡବା କକା। କକା, କକା।
ହଁ, ଇଆଡ଼େ ବସୁ ବଇନେ।
ଶୁନ ମୋର ଆଡେ।
ହଁ, କହ।
ଇ ଗନ୍ତିଆ ଲଟା ଟିକେ ସୁନା ଲଟକିଛେ କାଁ ବୋ? ଆର୍ ଆମର ଟିକେ ମାଲ ଲଟକିଛେ କାଁ ଯେ ସବେ ଗନ୍ତିଆ ଯାକି ସବୁ ଗାଁ ଯାକି ଲୋକ ଗନ୍ତିଆ ଲଟା ଖାଲି ଘିଚି ଯିବେ? ଆମେ କେନ୍ତା କର୍ମା ବୋ? ଶଲା ଗନ୍ତିଆ କେ ତୋର କାଁ ଗନ୍ତିଆରେ ପିଟି ଦେମି ଗୁଟେ ଚଟକନ ଯେ ନିଆ ଇନ୍ଦ୍ରି ହେଇକରି ପଡବା। ଖାଲି କହ, ତୁଇ ଖାଲି କହ ମତେ, କହ, ଖାଲି କହ।
ଏ ପିଲା, ତୁଇ ଏନେ ତୁମ ପରି କରି ବସ ଆର୍ ମତେ ଶୁନ ତ, ଏ ପିଲା, ତୁଇ ନା ତୁମ ପରି କରି ବସ ଆର୍ ମତେ ଟିକେ କୃପା କର, ଏଇନା ତୁମ ପରି କରି ବସ, ମୁଇଁ କହି ଦଉଛେ।
କାଣା ଭାବଲା ସେ ଗନ୍ତିଆ, କହ ତ। କହ। କାଁ ତ କୃପା କର୍ମି? ଖାଲି ଛାଡ଼ିଦେ ଦେଖବୁ, ଖାଲି ହଁ ବଲ।
ରହ। ରହ ତୁଇ ଏନେ ବସ ତ, ମୁଇଁ ତତେ ଉପାୟ କହି ଦଉଛେ, ତୁଇ ବସ ବସ।
କହ, କାଁ ଉପାୟ ଲଟକୁଛି କହ ମତେ।
ମତେ ଟିକେ ଭାବବାର୍ ଲାଗି ଦେ। ମତେ ଟିକେ ଭାବବାର୍ ଲାଗି ଦେ।
କାଣା ଉପାୟ କରସି ଯେ ଭାବସି ଟିକେ ବୋ। ଏ ପିଲା, ତୁମ କରିକିରି ବଇଥା ପିଲା। ବୁଝିଲୁ କା ପିଲା? ତୋର ନାଁଟା ଖାଲି ଜ୍ଞାନ ହେ, ତୋର ଉପର ମାଲା ଥି କିଛି ନାଇଁ ନ। ଶୁନ ର, ମତେ ଭାବୁଛ ଟିକେ କାଣା କର୍ମା ଯେ। ପାଇଲି।
ପାଇଲୁ ପାଇଲୁ କକା, କାଣା ପାଇଲୁ?
ହଁ,
ମତେ ଅଧା ଦେବୁ।
ତୋର ବୁଆ ପାଇଲି, ଉପାୟ ପାଇଲି। ଇଆଡ଼େ ସୁନିଆ ସୁନିଆ ଆନବ କାନା ଶୁନ।
ଉପାୟ ପାଇଛୁ। ହଁ, ଏଛେନ୍ ଦେଖମା ଗଅଁତିଆକେ।
ଘରକେ ଯିମା ଚାଲ।
ହଁ, ଓହୋ।
ଆରେ।
ହଁ ମୁନ୍ସି,
ମୁନ୍ସି ଆଜ୍ଞା ଜୁହାର।
ଜୁହାର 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 ଜୁହାର। କେତେବେଳେ ଆଇଲ?
ଇହାଦେ ଆସିକି ତ କହ ଦେଖୁଥିଲି, ଖାତା ପତ୍ର ହିସାବ କିତାବ କରୁଥିଲି।
ହଉ, ଠିକ ଅଛି, ବସ। ହଁ ବୋ ମୁନ୍ସି, ତୋତେ ଭୂତ ଟିକେ କରବା ଲାଗି କହନି ଯେ ତୋର ବୁଆ ସୁତନା କରୁଛୁ ଏଇଟା।
ଆଜ୍ଞା।
ହାଁ, କିଛି କାମ ଧାମ କିଛି ନାହିଁ, ଅନ୍ନ ଧନ କାଟି କରୁଛୁ ଏଠି।
ଆଜ୍ଞା, ସେ ଛେଲିଆକେ ଆରୁ ମଇଁଷିକେ ପଠେଇଥିଲି ମୁଇଁ। ସେଦିନ 80ଟା ଭୂତେ ଜାନିକରି ଯାଇଥିଲେ, 200 ଟଙ୍କା ମତିଆ ବି ଦେଇଥିଲି। ଆର ଦିନେ ଗୁଟେ ବି ଭୂତେ ନାଇଁ ଆଇଲେ। ସେ ଦୁଇଟା ସଲେ ମଦ ବୋଲେ କାଣା ହେଇଯାଉଛନ୍। ମୁଇଁ କାଁ କର୍ମି କହୁନ୍?
ଆଜ ତକ ମୋର ଖେତେ ଭୂତର ଅଭାବ ନେଇ ହେଇଦେ, ବୁଝିଲୁ? ତୁଇ ଅଗାଧର ମୁନ୍ସିଟେ ହେଇଛୁ ଯେ ମୋର ଖେତେ ଭୂତର ଅଭାବ ହେଲାନ। ମୋର ତୋର କଥା ଭାବିକରି ମୋର ହେଜା ଉଡ଼ି ଯାଉଛି।
ମୁଇଁ ହେଲେ କାଁ କର୍ମି ଆଜ୍ଞା କହୁନ୍? ସେ ଭିକାରୀ ଆର୍ ଜ୍ଞାନ ଗାଁକେ କାଣା କରିଦେଇଛନ୍ ଯେ ମୋର୍ ବି ହେଜା ଉଡ଼ି ଯାଉଛେ।
ହଁ, ତୁଇ ତୋର ହେଜା ଉଡ଼ଉଥା আর ମୋର ଖେତେ ଲଟା ଚାପି ଗଲାନ, ହେଜା ଉଡ଼ଉଛି। ସେ ବାହାରେ କିଏ ରହୁଛନ୍ତି ଦେଖୁ ଯା, ଯା।
ଏ ବସି ବାହାରେ କିଏ ଅଛନ୍ ଦେଖ ତ, ଦେଖ କିଏ ରହୁଛନ୍ ଯେ।
ତୋର ବୁଆ ବୟାସି ଡେବିଆ ପିଟମି ଘେସରି ଯିବୁ। ବୟାସି ରହି ତୁଇ ଯା।
ଗାଁ ଲୁକେ କାଣା ଗୁହାରି କରବାର୍ ଲାଗି ଆପଣଙ୍କ ନିକେ ଏଇଛନ୍ ଆଜ୍ଞା।
ଜାନଲା ଶୁନଲା ଲୋକ ଗୁଟେ ଡାକିଆନ୍। ଏଟା ସମସ୍ତେ ବସବା ଜାଗା କେଁ? ଏଟା ବୈଠକି ଘର ପରେ ବୋ ଜାନୁଛୁ ଆରୁ ଡାକି ଆନୁ ଯା ଗୁଟେକେ। ଯା ଯା ଯା। କାଁ ବୋଲଛୁ ବୋ ପିଲେ?
ସେ ଲଟା ଘିଚବାର୍ ଲାଗି ଯେନ୍ ଯାଇଥିଲେ, ତାକର୍ ଲାଗି ଆଇଛେଁ ମୁଇଁ।
ହଁ, ତୁଇ ସେ ଭୂତେ ହେଡ ଫିଟର କେଁ?
ହଁ।
ତୁମକେ ବଡ଼େ ଅନ୍ୟାୟ ହେଇଛେ ଆଜ୍ଞା, ଆର୍ କିଛି ସମାଧାନ ଟିକେ କର।
ନା, ବସ୍ ବସ୍।
ଏ ଭିକାରୀ ଆଉ ଜ୍ଞାନ ଆମର ଉପରେ ବହୁତ ବଡ଼ ଅନ୍ୟାୟ କରିଛନ୍ ଚାଷୀମାନଙ୍କର ଉପରେ ଆଜ୍ଞା।
ଏ ପୁଏ କିହେରେ ଆଉଛନ୍ ଯେ ବୋ? ଏଟା କେତେ ବେଲ ଯୁଗବ ଯେ ହେଦେ ଗୁଟେ ଆଲାନ ବାଇ ଲାଗୁଛେ। ଏ ବାବୁ, ଏ ବାବୁ, ଏଟା ତ କାହିଁ ଯାଉଛ?
ଇଟା ଗହତିଆ ଆଜ୍ଞାର ଖେତ୍କେ ଯାଉଛେଁ। ଲଟା ଘିଚୁଛନ୍ ଭୁତିଆ ମାନେ ତ ତାକର୍ ନିକେ ଯାଉଛେଁ।
ହଁ,
ହଁ।
ହେନ୍ତା କେଁ?
ହଁ।
କେତେ ଲୋକ ଯାଇଛନ୍ ବୋ?
80 ଲୋକ ଯାଇଛନ୍ ଯେ ଇଟା କାଣା ଗହତିଆ ଛେର୍ ରଖିଛନ୍ କେଁ?
ଏଟା ଛେଲ୍ ପାଲ ଘିନି ଆନିଛେ ବୋ।
ହେନ୍ତା କାଁ କରବ ଯେ?
ଲଟା ଘିଚା ଅଛି କି ନାଇଁ? ଆମର ଖେତେ ବି ଲଟା ଘିଚା ଅଛି କି ନାଇଁ, ହେଥିର୍ ଲାଗି ଘିନି ଆନିଛେ।
ବଡ଼ ବଡ଼ ହେଇଛନ୍, ମସ୍ତ ଓଜନ।
ହଏ ହଏ।
ମୁଇଁ ଯାଉଛେଁ।
ମଜା ହେବା। ତୁଇ ଯିବୁ, ସବକେ କହିବୁ, ସବେ ମୋର୍ ଖେତ୍କେ ଆସବ ରେ ପୁହେ।
ଗନ୍ତିଆର ଲଟା ଘିଚି ଯାଉଛନ୍। ମୋର ଖେତର ଲଟା ନାଇଁ ଘିଚିକିରି ତମର ବାଟ ଅଛି କାରେ? ଦେଖୁ ତ, ଶିକାର ତୁନ ବି ନାଇଁ ଦିଆ, ଲଟା ବି ଘିଚେଇ କରିବି ତମକେ।
ଏନ୍ତା ହେଇଛେ ଆଜ୍ଞା, ଆର୍ ଆମକୁ କିଛି ମୀମାଂସାରେ ନାଇଁ କଲେ ଆମେ ନାଇଁ ଚଲିପାରୁ ଆଜ୍ଞା, କିଛି ଗୋଟେ କର।
ବେଲେ ତମକୁ ମଜା ହେଇଛେ ବଲ। ଶିକାର ତୁନ ବେଲେ ଆହ ଲମଟି ଯାଉଛ। ହେଁ? ଡାକ, ଡାକ, ସେ ପୁଅକୁ ଡାକ।
ହଁ ଆଜ୍ଞା, ମୁଇଁ ସେମାନକେ ଡାକି ଆନୁଛେ।
ଚୌକି ଗୋଟେ ଦିଅ, ବସମି। ମୁଇଁ ଏନ୍ତା ଥି ଠିଆ ହେମି କାଁ?
ଏ ବଇଁଶୀ, ଚୌକିଟା ଆନ ତରେ। ଚୌକି ଥି ବସବା ପରେ। ଏଡ଼େ ବଡ଼ ଚୌକି ବସା କାର ହେଇଯାଇଛେ।
ନାଇଁ ବସମୁ କାଁ? ଚୌକି ଥି ନାଇଁ ବସଲେ ଏଇଟା ଏନ୍ତା କେନ୍ତା କରି ଠିଆ ଉଠମୁ? ହଁ, କାଁ ବୋଲୁଛ?
ତୋର ନା ଖାଲି ଭିକାରୀ ବୋ, ତୁଇ ବୁଦ୍ଧି ଥି ବଡ଼େ ମହାଜନ ଦେବେ ଲାଗୁଛୁ ନାଇଁ କେଁ? ତୁଇ ହେ ଜ୍ଞାନ ତ କିଛି ବୁଦ୍ଧି ସୁଦ୍ଧି ନାଇଁ ନ, ହେଟା ଅଜ୍ଞାନ ହେ, ହେ ଖାଲି ହାନି ଦେମି, ମାରି ଦେମି ଜାନିଛି। ତୁଇ ସବୁ ନାଟ କରୁଛୁ ଏଇଟା। ତତେ ମାରିଦେମି କି ଛାଡ଼ିଦେମି କହ।
ଦେଖ ଆଜ୍ଞା, ମୋର କିଛି ଦୋଷ ନାଇଁ ନ। ମୁଇଁ କଥା କହୁଥିନି, ଏ ମା ପରେ ଠାକୁର ମାନେ ଅଧା ଶୁନି କରି ମୋର୍ ଲଟା ସବୁ ଗଲେ ଆରେ ଘିଚି ଦେଇଛ। ମୁଇଁ ମୁଲୁ କହିଦଉଛେ ଶୁଣୁନ୍, ମୁଇଁ ମୋର୍ ଘର ବାଟେ ଠିଆ ହୋଇଥିନି, ଇ ମୋର୍ ଘର ବାଟୁ ଯାଉଥିଲା ଏ ଲୋକଟା। ମୁଇଁ ଛେଲ୍ ପାଞ୍ଚ ପଟ ବାନ୍ଧିଥିନି। ଏଇ ପଚରାଲା, ଏ ଛେଲ୍ ପାଞ୍ଚ ପଟ କାଁ କରବ ବୋଇଲା। ମୁଇଁ ବୋଇଲି, ଏଇଟା କାଲକେ ଧାନ ଘିଚା ଅଛେ ଯେ ଛେଲ୍ ପାଞ୍ଚ ପଟ ଆନିଛେ ବୋଇଲି। ହେତକି ଶୁନିକରି ତ ଇ ଉଡୁ ଗଦବଦ ଆରୁ। ଏ ବାପ ଢେକୁନାର ଶୁନିଥିତା କି ନି ମୁଇଁ କାଁ ବୋଲୁଛେଁ ଯେ। ଗାଁ ଯାକି ଲୋକେ ଡାକି ଆନଲା, ପୋରକୋ, ପୋରକୋ, ପୋରକୋ ଘିଚି ଦେଲେ। ଆର୍ ଇହାଦେ ଶିକାର ତୁନ୍, ଶିକାର ଝୋଲ ଦିଅ ବୋଲେ ମୁଇଁ କେନୁ ପାଇମି ହୋ? ମୁଇଁ କା ହାତୀ ଲାଗି ଛେଲ୍ ଆନିଥିଲି କାଁ? ଶିକାର ତୁନ୍ ମାଗୁଛନ୍ ମତେ। ହେଁ? ତମେ ହେଲେ କହ ତ ଗଅଁତିଆ, ଇଟା ନ୍ୟାୟ କାଁ?
କେନ୍ତା କରବୁ ସେ? ହେମାନଙ୍କୁ ଶିକାର ନି ଦେବୁ ଯେ? ହେଁ? ଠକି ଦେବୁ କେ ହେମାନଙ୍କୁ? ହବୁ, ଛେଲ୍ ଆନିଥିଲ, କେନ୍ତା କରବେ? ବଡ଼େ ଭଲ୍ ଲୋକ୍ ଦେଖେ ହଉଛି।
କେନ୍ତା କରମି ସେ? ଶିକାର ଝୋଲ କାଁ କରିଦେମି? ମୁଇଁ ଛେଲ୍ ଆନିଥିନି, ଯେନ୍ ଲୋକ୍ ମାନେ କମ୍ ଲଟା ଘିଚବେ, ବେଶୀ ଲଟା ନାଇଁ ଘିଚି ପାରବେ, ସେମାନେ ଇ ପାଞ୍ଚ ପଟ ଛେଲ୍ କେ ଚରେଇ ଯିବେ ବୋଲିକରି ମୁଇଁ ଇ ପାଞ୍ଚ ପଟ ଛେଲ୍ ଘିନି ଆନିଥିନି। ଏମାନକେ ଶିକାର ଦେବାର୍ ଲାଗି ଆନିଥିନି। ହାଁ?
ବନେ ଭକୁଆ ବନାଜି ବୋଲ ଏଇଟା ସମସ୍ତଙ୍କୁ ଶିକାର ଦେମି ବୋଲିକରି।
ଦିମାଗ ଅଛେ, ଦିମାଗ ଅଛେ।
It's the motherfucking D-O-double-G.
Snoop Dogg.